18 ତାରିଖ ଗୁରୁବାର ପୁଣି ଖୋଲାଯିବ ଶ୍ରୀମନ୍ଦିର ରତ୍ନଭଣ୍ଡାର। ଏନେଇ ସୂଚନା ଦେଇଛନ୍ତି ରତ୍ନଭଣ୍ଡାର ତଦାରଖ କମିଟି ଅଧ୍ୟକ୍ଷ ଜଷ୍ଟିସ୍ ବିଶ୍ୱନାଥ ରଥ। ସେ କହିଛନ୍ତି, ଗୁରୁବାର ଦିନ ପୁଣି ଥରେ ରତ୍ନଭଣ୍ଡାର ଖୋଲାଯିବ। ଏନେଇ ଶୁଭବେଳା ଧାର୍ଯ୍ୟ ହୋଇଛି। ଏଥିଲାଗି ଶୁଭ ସମୟ ହେଉଛି ସକାଳ 9ଟା 51ରୁ 12ଟା 15। ଆଜି ପୁଣି ଥରେ ଶ୍ରୀମନ୍ଦିର କାର୍ଯ୍ୟାଳୟରେ ରତ୍ନଭଣ୍ଡାର ସମ୍ପର୍କିତ ଗୁରୁତ୍ୱପୂର୍ଣ୍ଣ ବୈଠକ ଅନୁଷ୍ଠିତ ହୋଇଥିଲା। ଏଥିରେ ରତ୍ନଭଣ୍ଡାର ତଦାରଖ କମିଟି ଅଧ୍ୟକ୍ଷ ଜଷ୍ଟିସ୍ ବିଶ୍ୱନାଥ ରଥ, ସଦସ୍ୟ ଡାକ୍ତର ସିବିକେ ମହାନ୍ତିଙ୍କ ସମେତ ଅନ୍ୟ କମିଟି ସଦସ୍ୟମାନେ ଉପସ୍ଥିତ ଥିଲେ। ଏହାଛଡ଼ା ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଅରବିନ୍ଦ ପାଢ଼ୀ, ପୁରୀ ଜିଲ୍ଲାପାଳ ସିଦ୍ଧାର୍ଥ ଶଙ୍କର ସ୍ୱାଇଁ, ଏସ୍ପି ପିନାକ ମିଶ୍ର ପ୍ରମୁଖ ବି ଯୋଗ ଦେଇଥିଲେ। ଆଜିର ବୈଠକରେ ରତ୍ନଭଣ୍ଡାର ଆଉ କେବେ ଖୋଲିବ ଏବଂ ଏସ୍ଓପି ନେଇ ଆଲୋଚନା ହୋଇଥିଲା। ଏହା ପୂର୍ବରୁ 14 ତାରିଖ ରତ୍ନଭଣ୍ଡାର ଦୀର୍ଘ 45 ବର୍ଷ ପରେ ଖୋଲିଥିଲା। ରତ୍ନଭଣ୍ଡାରକୁ ନେଇ ଏକ ବିରାଟ ରହସ୍ୟ ସାମ୍ନାକୁ ଆସିପାରେ। 5ରୁ 6ଟି ରାଜାଙ୍କର ମୁକୁଟ ଭିତର ରତ୍ନଭଣ୍ଡାର ଥିବା ନେଇ ସୂଚନା ରହିଛି। ପୂର୍ବତନ ମନ୍ଦିର ସହ ପ୍ରଶାସକ ରବିନାରାୟଣ ମିଶ୍ର ଏ ସମ୍ପର୍କରେ ଉଲ୍ଲେଖ କରିଥିଲେ। ଏନେଇ ସେ ନ୍ୟୁଜ୍ 18 ଓଡ଼ିଆକୁ ଏକ ସାକ୍ଷାତକାରରେ ମଧ୍ୟ କହିଥିଲେ, ଏହି ମୁକୁଟଗୁଡ଼ିକ ଅନ୍ୟ ରାଜ୍ୟର ରାଜାଙ୍କର। ଓଡ଼ିଶାର ଗଜପତି ମହାରାଜମାନେ ଯେଉଁ ରାଜ୍ୟକୁ ଜୟ କରୁଥିଲେ, ସେହି ରାଜ୍ୟର ରାଜା ଓଡ଼ିଶାର ଗଜପତିଙ୍କୁ ମୁକୁଟଗୁଡ଼ିକୁ ସମର୍ପଣ କରୁଥିଲେ। ଏଥର ରତ୍ନଭଣ୍ଡାରରେ 11 ଜଣିଆ କମିଟି ପ୍ରବେଶ କରିଥିଲେ ମଧ୍ୟ ସେମାନେ ସିନ୍ଧୁକ କିମ୍ବା ଆଲମିରା ଖୋଲି ନାହାନ୍ତି। ସେଗୁଡ଼ିକ ଖୋଲିବା ପରେ ବିରାଟ ରହସ୍ୟର ପର୍ଦ୍ଦାଫାଶ ହୋଇପାରେ। ଓଡ଼ିଶାର ଗଜପତି ମହାରାଜମାନେ କେଉଁ କେଉଁ ରାଜ୍ୟକୁ ଜୟ କରୁଥିଲେ, ସେ ସମ୍ପର୍କରେ ଇତିହାସରେ ବିଶେଷ କଥା ଉଲ୍ଲେଖ ନାହିଁ। ଯେତେବେଳେ ଏସବୁ ମୁକୁଟ କେଉଁ ରାଜାଙ୍କର ବୋଲି ଜଣାପଡ଼ିବ, ସେତେବେଳେ ଓଡ଼ିଶାର ଆଉ ଏକ ପରିଚୟ ସାମ୍ନାକୁ ଆସିବାର ସମ୍ଭାବନା ଅଛି। ଏହି ମୁକୁଟଗୁଡ଼ିକ ରତ୍ନଭଣ୍ଡାରରେ ଅଛି, ତେବେ ଏସବୁ ସିନ୍ଧୁକରେ ଅଛି ନା ଆଲମିରାରେ ଅଛି, ତାହା ସ୍ପଷ୍ଟ ନୁହେଁ। ତେବେ ପରବର୍ତ୍ତୀ ସମୟରେ ଯେତେବେଳେ ସିନ୍ଧୁକ ଏବଂ ଆଲମିରା ଖୋଲାଯିବ, ସେତେବେଳେ ଏହି ରହସ୍ୟର ପର୍ଦ୍ଦାଫାଶ ହେବ। ଜମ୍ମୁ କାଶ୍ମୀର ଡୋଡା ଜିଲ୍ଲାରେ ଆତଙ୍କବାଦୀଙ୍କ ସହ ଗୁଳି ବିନିମୟରେ 4 ଯବାନ ଶହୀଦ। ମୃତକଙ୍କ ମଧ୍ୟରେ ଜଣେ ଅଧିକାରୀ ଏବଂ 3 ଯବାନ ଅଛନ୍ତି। ଆଉ ଜଣେ ଯବାନ ଗୁରୁତର ଅବସ୍ଥାରେ ଚିକିତ୍ସିତ ହେଉଛନ୍ତି। ଗତକାଲି ସନ୍ଧ୍ୟାରେ ଡୋଡାର ଡେସା ଅଞ୍ଚଳରେ କିଛି ଆତଙ୍କୀ ଲୁଚିଥିବା ଖବର ମିଳିଥିଲା। ଏହାପରେ ରାଷ୍ଟ୍ରୀୟ ରାଇଫଲ୍ସ ଏବଂ ଜମ୍ମୁ କାଶ୍ମୀର ସ୍ପେଶାଲ ଅପରେସନ୍ସ ଟିମ୍ ଅପରେସନ ଆରମ୍ଭ କରିଥିଲେ। କିଛି ସମୟ ପରେ ସେଠାରେ ଲୁଚି ରହିଥିବା କିଛି ଆତଙ୍କବାଦୀ ଦୌଡ଼ିବାକୁ ଲାଗିଥିଲେ। ଯବାନମାନେ ସେମାନଙ୍କ ପିଛା କରି ରାତିର ଅନ୍ଧକାରରେ ଘଞ୍ଚ ଜଙ୍ଗଲରେ ପ୍ରବେଶ କରିଥିଲେ। ତାପରେ ଉଭୟ ପକ୍ଷ ମୁହାଁମୁହିଁ ହୋଇଥିବା ବେଳେ ଗୁଳି ବିନିମୟ ମଧ୍ୟ ହୋଇଥିଲା। ଆତଙ୍କବାଦୀଙ୍କ ଗୁଳିରେ ଜଣେ ଅଧିକାରୀଙ୍କ ସମେତ 4 ଜଣ ଗୁରୁତର ହୋଇଥିଲେ। ତୁରନ୍ତ ସେମାନଙ୍କୁ ନିକଟସ୍ଥ ମେଡିକାଲରେ ଭର୍ତ୍ତି କରାଯାଇଥିଲା। ସେମାନଙ୍କ ମଧ୍ୟରୁ ଆଜି ସକାଳେ ଜଣେ ଅଧିକାରୀଙ୍କ ସମେତ 4 ଜଣ ଯବାନ ଆଖି ବୁଜି ଦେଇଛନ୍ତି। ଆଉ ଜଣେ ଯବାନଙ୍କ ଅବସ୍ଥା ସଙ୍କଟାପନ୍ନ ରହିଛି। ସମଗ୍ର ଅଞ୍ଚଳକୁ ସିଲ୍ କରି ସୁରକ୍ଷାକର୍ମୀମାନେ ସର୍ଚ୍ଚ ଅପରେସନ ଜାରି ରଖିଛନ୍ତି। ଘଟଣା ପରେ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ସେନା ମୁଖ୍ୟ ଉପେନ୍ଦ୍ର ଦ୍ୱିବେଦୀଙ୍କ ସହ କଥା ହୋଇଛନ୍ତି। ଜମ୍ମୁ କାଶ୍ମୀର ଉପରାଜ୍ୟପାଳ ବି ଘଟଣାକୁ କଡ଼ା ନିନ୍ଦା କରିଛନ୍ତି। ଗତ କିଛି ଦିନ ମଧ୍ୟରେ ଜମ୍ମୁ କାଶ୍ମୀରରେ ଆତଙ୍କବାଦୀ ହମଲା ବଢ଼ିବାରେ ଲାଗିଛି। ଭାରତୀୟ ସେନା ପକ୍ଷରୁ ଗତ 14 ତାରିଖରେ ନିୟନ୍ତ୍ରଣ ରେଖା ନିକଟରେ ଅନୁପ୍ରବେଶ ରୋକିବାକୁ ଯାଇ 3 ଜଣଙ୍କୁ ଗୁଳି ମାରି ଦେଇଥିଲେ। ଗତ 8 ତାରିଖରେ ଆତଙ୍କବାଦୀମାନେ କଠୁଆକୁ 123 କିଲୋମିଟର ଦୂରରେ ଥିବା ମାଚେଡ଼ି ଅଞ୍ଚଳରେ ସେନାର 2ଟି ଟ୍ରକ୍ ଉପରେ ହମଲା କରିଥିଲେ, ଯେଉଁଥିରେ 5 ଯବାନ ଶହୀଦ ହୋଇଥିବା ବେଳେ 5 ଜଣ ଯବାନ ଆହତ ହୋଇଥିଲେ। ଜମ୍ମୁ ଅଞ୍ଚଳରେ ଏହା ସପ୍ତମ ଆତଙ୍କବାଦୀ ଆକ୍ରମଣ ଘଟଣା। ଗତ 32 ମାସ ମଧ୍ୟରେ ଜମ୍ମୁ ଅଞ୍ଚଳରେ 48 ଜଣ ଯବାନ ଶହୀଦ ହୋଇସାରିଲେଣି। ଆଇପିଏସ୍ ଡିଏସ୍ କୁଟେଙ୍କ ଉପରୁ ନିଲମ୍ବନକୁ ରାଜ୍ୟ ସରକାର ପ୍ରତ୍ୟାହାର କରିଛନ୍ତି। ଏଥିସହିତ ତାଙ୍କୁ ଗୃହ ବିଭାଗର ଓଏସ୍ଡି ଭାବେ ଅବସ୍ଥାପିତ କରିଛନ୍ତି। ସାଧାରଣ ନିର୍ବାଚନ ବେଳେ ବିଜେଡି ପାଇଁ କାର୍ଯ୍ୟ କରିବା ଅଭିଯୋଗରେ କୁଟେଙ୍କୁ ସରକାରୀ କାର୍ଯ୍ୟରୁ ନିର୍ବାଚନ କମିଶନ ନିଲମ୍ବିତ କରିବା ସହ ନୂଆଦିଲ୍ଲୀସ୍ଥିତ ଆବାସିକ କମିଶନରଙ୍କ କାର୍ଯ୍ୟାଳୟରେ ଯୋଗଦେବାକୁ ନିର୍ଦ୍ଦେଶ ଦେଇଥିଲେ। ଗତକାଲି ରାଜ୍ୟ ସରକାର ତାଙ୍କ ଉପରୁ ନିଲମ୍ବନ ପ୍ରତ୍ୟାହାର କରିଛନ୍ତି ଏବଂ ମାତ୍ର ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ଜାରି ରହିବ ବୋଲି ସ୍ପଷ୍ଟ କରିଛନ୍ତି। ଗୃହ ବିଭାଗ ପକ୍ଷରୁ ପ୍ରକାଶିତ ବିଜ୍ଞପ୍ତି ଅନୁସାରେ 1997 ବ୍ୟାଚ୍ ଆଇପିଏସ୍ କୁଟେଙ୍କ ଉପରୁ ନିଲମ୍ବନକୁ ସର୍ତ୍ତମୂଳକ ଭାବେ ହଟାଇବା ପାଇଁ ନିର୍ବାଚନ କମିଶନ ଗତ ଜୁନ୍ 6 ତାରିଖରେ ନିର୍ଦ୍ଦେଶ ଦେଇଥିଲେ। ଏଥିସହିତ ମେ 28 ତାରିଖ ନିର୍ଦ୍ଦେଶରେ ତାଙ୍କର ବିରୁଦ୍ଧରେ ଆଇନତଃ ଆବଶ୍ୟକତା ଅନୁସାରେ ବିଭାଗୀୟ ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ଜାରି ରଖିବାକୁ ପରାମର୍ଶ ଦେଇଥିଲେ। ସରିଲା ଲୀଳାମୟ ମହାବାହୁଙ୍କ ନବଦିନାତ୍ମକ ଶ୍ରୀଗୁଣ୍ଡିଚା ଯାତ୍ରା। ଜନ୍ମବେଦୀରେ ନବଦିନାତ୍ମକ ଲୀଳାଖେଳା ସାରି ଭାଇ ଭଉଣୀଙ୍କୁ ସାଙ୍ଗରେ ଧରି ଫେରିଛନ୍ତି ମହାବାହୁ। ଭକ୍ତଜନଙ୍କ ଗହଣରେ ଶ୍ରୀମନ୍ଦିର ସିଂହଦ୍ୱାର ସମ୍ମୁଖକୁ ବାହୁଡୁଛନ୍ତି ମହାପ୍ରଭୁ। ସିଂହଦ୍ୱାର ସମ୍ମୁଖରେ ଲାଗିଛି 3 ରଥ। ପ୍ରଥମେ ବଡ଼ ଠାକୁର ବଳଭଦ୍ରଙ୍କ ତାଳଧ୍ୱଜ ରଥ ସିଂହଦ୍ୱାର ନିକଟରେ ଲାଗିଯାଇଥିଲା। ତାପରେ ଦେବୀ ସୁଭଦ୍ରାଙ୍କର ଦର୍ପଦଳନ ରଥ ପହଞ୍ଚିଥିଲେ। ଆଉ ଶେଷରେ ପହଞ୍ଚିଥିଲା ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ନନ୍ଦିଘୋଷ ରଥ। ଶ୍ରୀନଅର ନିକଟରେ ପହଞ୍ଚିବା ପରେ ଅନୁଷ୍ଠିତ ହୋଇଥିଲା ଲକ୍ଷ୍ମୀନାରାୟଣ ଭେଟ ନୀତି। ଜଗନ୍ନାଥ ଆସୁଛନ୍ତି ବୋଲି ମା ଲକ୍ଷ୍ମୀ ଦେଖିଥିଲେ। ଏହାପରେ ନନ୍ଦିଘୋଷ ରଥକୁ ସିଂହଦ୍ୱାର ନିକଟକୁ ଟଣାଯାଇଥିଲା। ନିର୍ଦ୍ଧାରିତ ନିର୍ଘଣ୍ଟ ଅନୁସାରେ ପହଣ୍ଡି ଏବଂ ଛେରାପହଁରା ହୋଇ ରଥ ଟଣା ହୋଇଥିଲା। ଅପୂର୍ବ ଭକ୍ତି ଏବଂ ଉତ୍ସାହ ସହକାରେ ଭକ୍ତମାନେ ରଥକୁ ଟାଣି ନେଇଥିଲେ।
ପୁରୀରେ ଅଳ୍ପ ଖରା ସାଙ୍ଗକୁ ମଝିରେ ମଝିରେ ବର୍ଷା ମଧ୍ୟ ହେଉଥିଲା। ପାଗ ଅନୁକୂଳ ଯୋଗୁଁ ଭକ୍ତଙ୍କ ଭିଡ଼ ମଧ୍ୟ ବଢ଼ିଥିଲା। ଏଥର ବିରଳ ରଥଯାତ୍ରା ଅନୁଷ୍ଠିତ ହେଉଛି। ବାହୁଡ଼ା ପରଦିନ ସୁନାବେଶ ହେଉଥିବା ବେଳେ ଏଥର କିନ୍ତୁ ବାହୁଡ଼ା ପରଦିନ ଠାକୁର ରଥ ଉପରେ ବିଶ୍ରାମରେ ଅଛନ୍ତି। ତେଣୁ ବୁଧବାର ଅନୁଷ୍ଠିତ ହେବ ଶ୍ରୀଜୀଉଙ୍କ ସୁନାବେଶ। ଦୁଇ ଦୁଇଟି ଲଘୁଚାପ ପ୍ରଭାବରେ ଆଗାମୀ 5 ଦିନ ଯାଏ ରାଜ୍ୟରେ ବର୍ଷା ଲାଗି ରହିବ। ଉତ୍ତର ପଶ୍ଚିମ ପାର୍ଶ୍ୱବର୍ତ୍ତୀ ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗର ଦକ୍ଷିଣ ଓଡ଼ିଶା ଉପକୂଳ ରହିଛି ଲଘୁଚାପ। ଆଜି ଯାଏ ଦକ୍ଷିଣ ଏବଂ ଦକ୍ଷିଣ ଉପକୂଳ ରହିବ ବର୍ଷା। 19ରେ ସୃଷ୍ଟି ହେବ ଆଉ ଏକ ଲଘୁଚାପ। ପଶ୍ଚିମ କେନ୍ଦ୍ରୀୟ ସଂଲଗ୍ନ ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ସୃଷ୍ଟି ହେବ ଲଘୁଚାପ। ଆସନ୍ତା 24 ଘଣ୍ଟାରେ କୋରାପୁଟ, ମାଲକାନଗିରି, ନବରଙ୍ଗପୁର, ରାୟଗଡ଼ାରେ ଅତି ପ୍ରବଳ ବର୍ଷା ସହ ନୂଆପଡ଼ା, କଳାହାଣ୍ଡି, କନ୍ଧମାଳ, ଗଞ୍ଜାମ, ଗଜପତି ଏବଂ ବଲାଙ୍ଗୀରରେ ପ୍ରବଳ ବର୍ଷା ନେଇ ୟେଲୋ ଆଲର୍ଟ ଜାରି କରାଯାଇଛି। ଅନ୍ୟ ଜିଲ୍ଲାଗୁଡ଼ିକରେ ଘଡ଼ଘଡ଼ି ବିଜୁଳି ସହ ବର୍ଷା ହେବ। ହାଲକା ବର୍ଷା ରହିବ ବିଭିନ୍ନ ସ୍ଥାନରେ, କିନ୍ତୁ ଭାରୀ ବର୍ଷାର ସମ୍ଭାବନା କମ୍ ରହିଛି। 17 ତାରିଖରୁ ପୁଣି ବର୍ଷାର ପରିମାଣ ବଢ଼ିବ। ଡୋନାଲ୍ଡ ଟ୍ରମ୍ପ ହେଲେ ଆମେରିକା ରାଷ୍ଟ୍ରପତି ପ୍ରାର୍ଥୀ। ରିପବ୍ଲିକାନ କନଭେନସନରେ ଦଳ ପକ୍ଷରୁ ଘୋଷଣା ହୋଇଛି। 78 ବର୍ଷୀୟ ଟ୍ରମ୍ପ ତୃତୀୟ ଥର ପାଇଁ ନିର୍ବାଚନ ଲଢୁଛନ୍ତି। ଜେଡି ବେସ୍ ହେଲେ ରିପବ୍ଲିକାନ ପାର୍ଟିର ଉପରାଷ୍ଟ୍ରପତି ପ୍ରାର୍ଥୀ। 39 ବର୍ଷୀୟ ଜେଡି ବେସ୍ ଓହିଓର ସିନେଟର ଅଛନ୍ତି। ଟ୍ରମ୍ପଙ୍କୁ ଗୁଳିମାଡ଼ ପରେ ଆମେରିକାର ବଢ଼ିଛି ରାଜନୈତିକ ଉଷ୍ମତା। ରାଷ୍ଟ୍ରପତି ନିର୍ବାଚନ ପୂର୍ବରୁ ବିଶ୍ୱର ସବୁଠାରୁ ଶକ୍ତିଶାଳୀ ଦେଶ ଆମେରିକାର ପୂର୍ବତନ ରାଷ୍ଟ୍ରପତିଙ୍କ ଉପରେ ହୋଇଥିବା ଆକ୍ରମଣ ଅନେକ ପ୍ରଶ୍ନବାଚୀ ସୃଷ୍ଟି କରିଛି। ପେନ୍ସିଲଭାନିଆରେ ରାଲି ବେଳେ ହୋଇଥିବା ଆକ୍ରମଣ ଡୋନାଲ୍ଡ ଟ୍ରମ୍ପ ଯଦିଓ ଅଳ୍ପକେ ବର୍ତ୍ତି ଯାଇଛନ୍ତି, କିନ୍ତୁ ଏହି ଘଟଣା ଏବେ ଆମେରିକା ରାଜନୀତିରେ ଗୋଟେ ପ୍ରସଙ୍ଗ ତିଆରି କରିଦେଇଛି। ଓଡ଼ିଶାକୁ ଦକ୍ଷ ମାନବ ସମ୍ବଳ କେନ୍ଦ୍ରରେ ପରିଣତ କରିବା ପାଇଁ ରାଜ୍ୟ ସରକାର ପ୍ରତିଶ୍ରୁତିବଦ୍ଧ। ଦକ୍ଷତା ବିକାଶ ପାଇଁ ଏକ ରୋଡମ୍ୟାପ୍ ପ୍ରସ୍ତୁତ କରାଯାଇଛି। ଆଗାମୀ 2ରୁ 3 ବର୍ଷ ମଧ୍ୟରେ ଯୁବପିଢ଼ି ସେମାନଙ୍କ ଆଗ୍ରହ ଆଧାରରେ ଦକ୍ଷତା ପାଠ୍ୟକ୍ରମରେ ପ୍ରବେଶ କରିପାରିବେ ଏବଂ ଶିଳ୍ପର ଚାହିଦା ଅନୁସାରେ ଯୋଗ୍ୟତା ହାସଲ କରି ନିଯୁକ୍ତି ପାଇପାରିବେ। ଭୁବନେଶ୍ୱର ୱାର୍ଲଡ ସ୍କିଲ୍ ସେଣ୍ଟରରେ ବିଶ୍ୱ ଯୁବ ଦକ୍ଷତା ଦିବସ ପାଳନ ଅବସରରେ କଥା କହିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଏହି ଅବସରରେ ମୁଖ୍ୟମନ୍ତ୍ରୀ ଏକ କୌଶଳ ରଥର ଶୁଭାରମ୍ଭ କରିଥିଲେ। ଏହି କୌଶଳ ରଥ ସାରା ରାଜ୍ୟରେ ଭ୍ରମଣ କରି ଯୁବକମାନଙ୍କ ମଧ୍ୟରେ ଦକ୍ଷତାର ବାର୍ତ୍ତା ପହଞ୍ଚାଇବ। ସରକାର ଏକ ସ୍କିଲ୍ ଇକୋସିଷ୍ଟମ ସୃଷ୍ଟି କରିଛନ୍ତି ଏବଂ ଆମର ଯୁବପିଢ଼ି ଏହାର ସର୍ବୋତ୍ତମ ଉପଯୋଗ କରିବା ଆବଶ୍ୟକ ବୋଲି ସେ କହିଥିଲେ। ଦକ୍ଷତା ବିକାଶ ଏବଂ ବୈଷୟିକ ଶିକ୍ଷା ଆମ ସରକାରଙ୍କ ପ୍ରାଥମିକତା ଅଟେ। ଆଗାମୀ ବଜେଟ୍ରେ ଆମେ ଦକ୍ଷତା କ୍ଷେତ୍ରରେ ଗୁଣାତ୍ମକ ଉନ୍ନତି ଉପରେ ଗୁରୁତ୍ୱ ଦେଉଛୁ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ଗୋଟିଏ ଦିନରେ 1700 ଅଭିଯୋଗ ଶୁଣିଲେ ଲୋକଙ୍କ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଖାଲି ଅଭିଯୋଗ ଶୁଣି ନାହାନ୍ତି, ବରଂ ଅନେକଙ୍କ ସମସ୍ୟା ଦୂର କରିବା ପାଇଁ ନିର୍ଦ୍ଦେଶ ବି ଦେଇଛନ୍ତି। ଦିନକୁ ଦିନ ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ପ୍ରକୋଷ୍ଠରେ ଲୋକଙ୍କ ସଂଖ୍ୟା ବଢୁଥିବା ବେଳେ ଆଗାମୀ ଦିନରେ ଆରଡିସି ସ୍ତରରେ କିପରି ଏହାକୁ ସମାଧାନ କରାଯାଇପାରିବ ସେ ନେଇ ବ୍ୟବସ୍ଥା କରାଯାଉଥିବା ମୁଖ୍ୟମନ୍ତ୍ରୀ କହିଛନ୍ତି। ସେପଟେ ଅଭିଯୋଗ ଶୁଣାଣିରେ ଖାଲି ମୁଖ୍ୟମନ୍ତ୍ରୀ ନୁହନ୍ତି, 6 ମନ୍ତ୍ରୀ ଏବଂ 5 ସଚିବ ମଧ୍ୟ ଉପସ୍ଥିତ ରହି ଲୋକଙ୍କ ସମସ୍ୟା ଶୁଣିଥିଲେ। ମୁଖ୍ୟମନ୍ତ୍ରୀ କହିଛନ୍ତି, ସବୁ ଅଭିଯୋଗ ଶୁଣାଣି ହୋଇଛି। ଖୁବ୍ ଶୀଘ୍ର ଆପତ୍ତି ଅଭିଯୋଗର ସମାଧାନ ପାଇଁ ବିଭାଗଗୁଡ଼ିକୁ ନିର୍ଦ୍ଦେଶ ଦିଆଯାଉଛି। ଲୋକଙ୍କ ସମସ୍ୟା ସମାଧାନ ପାଇଁ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟରୁ ଫୋନ୍ କଲ୍ ଯାଉଛି। ଲୋକଙ୍କୁ ନ୍ୟାୟ ଦେବା ପାଇଁ ଚେଷ୍ଟା କରୁଛୁ ଆଉ ଆରଡିସି ସ୍ତରରେ କିପରି ଅଭିଯୋଗର ସମାଧାନ ହୋଇପାରିବ ସେ ନେଇ ବ୍ୟବସ୍ଥା କରାଯାଉଛି। ଆଗାମୀ ଦିନରେ ଆରଡିସି ସ୍ତରରେ ଶୁଣାଣି ହେବା ନେଇ ଚିନ୍ତା କରାଯାଉଛି। ଆବଶ୍ୟକ ହେଲେ ଜିଲ୍ଲା ସ୍ତରରେ ବି ଶୁଣାଣି କରାଯାଇପାରେ। ଏହା ଲୋକଙ୍କୁ ଅଧିକରୁ ଅଧିକ ସୁବିଧା ଦେବ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ପୂର୍ବରୁ ଅଭିଯୋଗ ପ୍ରକୋଷ୍ଠକୁ ବର୍ଷ ବର୍ଷ ଧରି ଆସୁନଥିଲେ ମୁଖ୍ୟମନ୍ତ୍ରୀ। ବର୍ଷ ବର୍ଷ ଧରି ଲୋକେ ଅଭିଯୋଗ ପ୍ରକୋଷ୍ଠକୁ ଆସୁଥିଲେ ମଧ୍ୟ ସେମାନଙ୍କ ସମସ୍ୟାର ସମାଧାନ ହୋଇପାରିନଥିବା ମୁଖ୍ୟମନ୍ତ୍ରୀ କହିଛନ୍ତି। ଲୋକଙ୍କ ମୁଖ୍ୟମନ୍ତ୍ରୀ ହିସାବରେ ମୋର ଦାୟିତ୍ୱ ହେଉଛି ଲୋକଙ୍କୁ ଭେଟିବା ଏବଂ ଲୋକଙ୍କୁ ସୁଶାସନ ଦେବା। ଆଗାମୀ ଦିନରେ ଏହି କାର୍ଯ୍ୟକ୍ରମକୁ ଅଧିକ ପ୍ରଶସ୍ତ କରାଯିବ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। କେନ୍ଦୁଝରରେ ସର୍କସ ଖେଳର ମଜା ଉଠାଇଲେ ମୁଖ୍ୟମନ୍ତ୍ରୀଙ୍କ ମା, ପରିବାର ଏବଂ ପଡ଼ୋଶୀ। ବେଶ କିଛିଦିନ ପରେ କେନ୍ଦୁଝର ସହର କାଳିପଡ଼ିଆରେ ଏକ ସର୍କସ ଖେଳ ପ୍ରଦର୍ଶନ କରିଥିବା ବେଳେ ସର୍କସ ଖେଳର ମଜା ଉଠାଇବା ପାଇଁ ଦର୍ଶକଙ୍କ ଭିଡ଼ ଜମୁଥିବା ଦେଖିବାକୁ ମିଳିଛି। ଗତକାଲି ସନ୍ଧ୍ୟାରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ଗାଁ ରାୟକଳାରୁ ମୁଖ୍ୟମନ୍ତ୍ରୀଙ୍କ ମା, ତାଙ୍କ ଭାଇ ବୋହୂ ଏବଂ ପଡ଼ୋଶୀ ସର୍କସର ବିଭିନ୍ନ ଖେଳକୁ ଉପଭୋଗ କରିଥିଲେ। ଦୋଳି ଖେଳ ତାଙ୍କୁ ଅଭିଭୂତ କରିଥିବା ମୁଖ୍ୟମନ୍ତ୍ରୀଙ୍କ ମା କହିଛନ୍ତି। ମୁଖ୍ୟମନ୍ତ୍ରୀଙ୍କ ମାଙ୍କ ସହ ତାଙ୍କ ଭାଇ ବୋହୂ ଏବଂ ଅନ୍ୟ ପଡ଼ୋଶୀମାନେ ମିଶି ସର୍କସ ଖେଳ ବେଶ ଉପଭୋଗ କରିଥିବା କହିଛନ୍ତି। କଳାକାରଙ୍କୁ ଭେଟି ସେମାନଙ୍କ ସହ ଆଲୋଚନା ବି କରିଥିଲେ। ସୁଧ କାରବାର କରୁଥିବା ବ୍ୟକ୍ତିବିଶେଷଙ୍କୁ ଛଡ଼ାଯିବ ନାହିଁ। ସେମାନଙ୍କ ବିରୋଧରେ ଆଇନ ଅନୁସାରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ସୁଧ ଟଙ୍କାକୁ କେନ୍ଦ୍ର କରି ପଦ୍ମକେଶରପୁର ଗାଁରେ ଗୋଷ୍ଠୀ ସଂଘର୍ଷ ଘଟଣାରେ ଏପରି ପ୍ରତିକ୍ରିୟା ରଖିଛନ୍ତି ଭୁବନେଶ୍ୱର ଡିସିପି ପ୍ରତୀକ ସିଂ। ଗାଁରେ ଶାନ୍ତି ଫେରାଇ ଆଣିବାକୁ ପ୍ରୟାସ ଚାଲିଛି। ମୁରବୀମାନଙ୍କୁ ସାମିଲ କରାଯାଇଛି। ପୋଲିସ ଯଥାସମ୍ଭବ ଗାଁ ଛାଡ଼ିଥିବା ଲୋକଙ୍କୁ ଫେରାଇ ଆଣିବାକୁ ଅପିଲ କରିଛି। ସୁଧ କାରବାର ଏବଂ ଗୋଷ୍ଠୀ ସଂଘର୍ଷ ଘଟଣାରେ 2 ଜଣଙ୍କୁ ଗିରଫ କରାଯାଇଛି। ମଞ୍ଚେଶ୍ୱର ଥାନାରେ ପୋଲିସ ଗିରଫ କରିଥିବା ଅଭିଯୁକ୍ତମାନେ ହେଲେ ପ୍ରଭାତ ଦାସ, କାହ୍ନୁ ଦାସ, ସାଜନ ଦାସ ଏବଂ ଇନ୍ଦ୍ରାଣୀ ଦାସ। ଏ ସମସ୍ତଙ୍କୁ ଗିରଫ କରି କୋର୍ଟ ଚାଲାଣ କରାଯାଇଛି। ସୁଧ ଲଗାଇ ବାରମ୍ବାର ଗଣ୍ଡଗୋଳ ଘଟାଉଥିବା ଅନ୍ୟ ଅଭିଯୁକ୍ତମାନଙ୍କୁ ଖୋଜୁଛି ପୋଲିସ। ଗାଁରେ ଏବେ ସ୍ଥିତି ସମ୍ପୂର୍ଣ୍ଣ ନିୟନ୍ତ୍ରଣାଧୀନ ଥିବା ଡିସିପି କହିଛନ୍ତି।
ଗାଁ ଛାଡ଼ି ଚାଲିଯାଇଥିବା ଲୋକମାନେ ଧୀରେ ଧୀରେ ଗାଁକୁ ଫେରିଲେଣି। ଗୋଷ୍ଠୀ ସଂଘର୍ଷର ମୁଖ୍ୟ କାରଣ ସୁଧ ବେପାର ବୋଲି ଜଣାପଡ଼ିଛି। ଏନେଇ ଅତ୍ୟାଚାର ବୃଦ୍ଧି ପାଉଥିବା ଲୋକମାନେ ମଧ୍ୟ ସାହସ କରି ଥାନାରେ ଅଭିଯୋଗ କରିବା କହିଛନ୍ତି ଭୁବନେଶ୍ୱର ଡିସିପି ପ୍ରତୀକ ସିଂ। ନବରଙ୍ଗପୁର ଜିଲ୍ଲାରେ ଲଗାଣ ବର୍ଷା ଯୋଗୁଁ ପାପଡ଼ାହାଣ୍ଡି ନିକଟସ୍ଥ ଟୁରି ନଦୀର ଅସ୍ଥାୟୀ ପୋଲ ଉପରେ ପ୍ରବାହିତ ହେଉଛି ବର୍ଷା ଜଳ। ଫଳରେ ପାପଡ଼ାହାଣ୍ଡିରୁ 39 ନମ୍ବର ଜାତୀୟ ରାଜପଥରେ ରାଜ୍ୟ ରାଜପଥରେ ଉମରକୋଟ ରାୟପୁରକୁ ଯୋଗାଯୋଗ ବିଚ୍ଛିନ୍ନ ହୋଇଯାଇଛି। ମୈଦଲପୁର ଦେଇ ଯାତାୟାତ କରିବାକୁ ଜିଲ୍ଲା ପ୍ରଶାସନ ପରାମର୍ଶ ଦେଇଛି। ଟୁରି ନଦୀରେ ବର୍ଷା ଦିନରେ ପୋଲ ଉପରେ ବାରମ୍ବାର ବନ୍ୟାଜଳ ପ୍ରବାହିତ ହେଉଥିବାରୁ ଏହି ପୋଲକୁ ଭାଙ୍ଗି ନୂଆ ପୋଲ ନିର୍ମାଣ କାର୍ଯ୍ୟ ଚାଲିଛି। ଅସ୍ଥାୟୀ ପୋଲ ନିର୍ମାଣ କରାଯାଇଛି, କିନ୍ତୁ ସରକାରଙ୍କ ନିର୍ଦ୍ଦେଶନାମାକୁ ଉଲ୍ଲଂଘନ କରି ଏକ ଅଳ୍ପ ଉଚ୍ଚତା ବିଶିଷ୍ଟ ପୋଲ ନିର୍ମାଣ ହୋଇଥିବା ଅଭିଯୋଗ ହୋଇଛି। ତେଣୁ ପ୍ରଥମ ବର୍ଷାରେ ହିଁ ପୋଲ ଉପରେ ପାଣି ଚାଲିଛି।
କିଛି ଜିନିଷ ମୋତେ
ଦିନରେ 1700 ଅଭିଯୋଗ ଶୁଣିଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଖାଲି ଅଭିଯୋଗ ଶୁଣିନାହାନ୍ତି, ଅନେକଙ୍କ ସମସ୍ୟା ଦୂର କରିବା ପାଇଁ ଦେଇଥିଲେ ନିର୍ଦ୍ଦେଶ। ଦିନକୁ ଦିନ ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ପ୍ରକୋଷ୍ଠରେ ଗହଳି ହେଉଥିବାରୁ ଆଗାମୀ ଦିନରେ ଆରଡିସି ସ୍ତରରେ କିଭଳି ଏହାକୁ ସମାଧାନ କରାଯାଇପାରିବ ସେ ନେଇ ବ୍ୟବସ୍ଥା କରାଯାଉଛି ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ମୁଖ୍ୟମନ୍ତ୍ରୀଙ୍କ ସହ ଅଭିଯୋଗ ଶୁଣିଲେ 6 ମନ୍ତ୍ରୀ ଓ 5 ସଚିବ। ସମାଲୋଚନା କଲେ, ପରେ ଘରକୁ ଯାଇ ଭେଟିଲେ। ଶରଦ ପାୱାର, ଛଗନ ଭୁଜବଳଙ୍କ ଭେଟଘାଟକୁ ନେଇ ଚର୍ଚ୍ଚା, ଯାହାକୁ ନେଇ ଏବେ ମହାରାଷ୍ଟ୍ର ରାଜନୀତି ସରଗରମ। ମରାଠା ଏବଂ ଓବିସି ସଂରକ୍ଷଣକୁ ନେଇ ଦ୍ୱନ୍ଦ୍ୱ ଲାଗି ରହିଛି। ଏନେଇ ଶରଦ ପାୱାରଙ୍କୁ କଡ଼ା ସମାଲୋଚନା କରିଥିଲେ ମନ୍ତ୍ରୀ ତଥା ଅଜିତ ଗୋଷ୍ଠୀ ନେତା ଛଗନ ଭୁଜବଳ। ହେଲେ ଏହାର ଦିନକ ପରେ ଶରଦ ପାୱାରଙ୍କୁ ଭେଟିବା ପାଇଁ ତାଙ୍କ ଘରେ ବିନା ଆପଏଣ୍ଟମେଣ୍ଟରେ ପହଞ୍ଚି ଯାଇଛନ୍ତି ଛଗନ ଭୁଜବଳ। ଆପଏଣ୍ଟମେଣ୍ଟ ନେଇନଥିବାରୁ ତାଙ୍କୁ କିଛି ସମୟ ଅପେକ୍ଷା କରିବାକୁ ମଧ୍ୟ ପଡ଼ିଥିଲା। ଲଘୁଚାପ ପ୍ରଭାବରେ ଆଗାମୀ 5 ଦିନ ଯାଏଁ ରାଜ୍ୟରେ ବର୍ଷା ଲାଗି ରହିବ। ଉତ୍ତର ପଶ୍ଚିମ ପାର୍ଶ୍ୱବର୍ତ୍ତୀ ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗରର ଦକ୍ଷିଣ ଓଡ଼ିଶା ଉପକୂଳରେ ରହିଛି ଲଘୁଚାପ। ମଙ୍ଗଳବାର ଯାଏଁ ଦକ୍ଷିଣ ଓ ଦକ୍ଷିଣ ଉପକୂଳରେ ରହିବ ବର୍ଷା। 19ରେ ସୃଷ୍ଟି ହେବ ଆଉ ଏକ ଲଘୁଚାପ। ପଶ୍ଚିମ କେନ୍ଦ୍ରୀୟ ସଂଲଗ୍ନ ଉତ୍ତର ପଶ୍ଚିମ ବଙ୍ଗୋପସାଗର।
ବିହାରର ଦରଭଙ୍ଗା ଜିଲ୍ଲାରେ ଘଟିଯାଇଛି ଏକ ଅଭାବନୀୟ ଘଟଣା। ବିକାଶଶୀଳ ଇନସାନ ପାର୍ଟି ମୁଖ୍ୟ ମୁକେଶ ସାହାଣୀଙ୍କ ପିତାଙ୍କୁ ତାଙ୍କ ପୈତୃକ ଘରେ ଅତି ନିର୍ମମ ଭାବେ ହତ୍ୟା କରାଯାଇଛି। ଆଜି ସକାଳୁ ବିଛଣାରେ ମୁକେଶଙ୍କ ପୁଅ ଜିତନ ସାହାଣୀଙ୍କର ମୃତଦେହ ମିଳିଥିଲା। ବରିଷ୍ଠ ପୋଲିସ ଅଧିକାରୀ ଜଗନ୍ନାଥ ରେଡ୍ଡି ଏହି ଘଟଣାକୁ ନିଶ୍ଚିତ କରିଛନ୍ତି। ସାହାଣୀଙ୍କ ଘରେ ଏକ ପୋଲିସ ଟିମ୍ ଅଛି ବୋଲି କହିଛନ୍ତି। ଏହି ଘଟଣା ସ୍ଥାନୀୟ ବାସିନ୍ଦାଙ୍କ ମଧ୍ୟରେ ଆତଙ୍କ ସୃଷ୍ଟି କରିଛି। ବିହାର ସରକାର ଜଣେ ପୂର୍ବତନ ମନ୍ତ୍ରୀ ମୁକେଶ ସାହାଣୀ ବିକାଶଶୀଳ ଇନସାନ ପାର୍ଟିର ନେତୃତ୍ୱ ନେଉଛନ୍ତି, ଯାହା ପାଇଁ ଓବିସି ସମ୍ପ୍ରଦାୟର ଏକ ଦୃଢ଼ ସମର୍ଥନ ଅଛି। ଇଣ୍ଡିଆ ବିରୋଧୀ ବ୍ଲକରେ ଭିଆଇପି ବର୍ତ୍ତମାନ ଆରଜେଡି ଏବଂ କଂଗ୍ରେସ ସହିତ ମିଳିତ ହୋଇଛି। ବରିଷ୍ଠ ପୋଲିସ ଅଧିକାରୀ ମନୀଷ ଚନ୍ଦ୍ର ଚୌଧୁରୀ କହିଛନ୍ତି ଯେ ପ୍ରାଥମିକ ଅନୁସନ୍ଧାନ ଜଣାପଡ଼ିଛି କେହି ଜଣେ ଚୋରି ଯୋଜନା ସହ ସାହାଣୀଙ୍କ ଘରେ ପ୍ରବେଶ କରିଥିଲେ ଏବଂ ଯେତେବେଳେ ସେ ଏହାକୁ ବିରୋଧ କରିଥିଲେ, ସେତେବେଳେ ଜିତନ ସାହାଣୀଙ୍କୁ ହତ୍ୟା କରିଥିଲେ। ବରିଷ୍ଠ ଅଧିକାରୀ ରେଡ୍ଡି କହିଛନ୍ତି ଯେ ଏହି ଆଶ୍ଚର୍ଯ୍ୟଜନକ ଅପରାଧର ତଦନ୍ତ ପାଇଁ 3 ଜଣିଆ ସ୍ୱତନ୍ତ୍ର ଅନୁସନ୍ଧାନକାରୀ ଦଳ ଗଠନ ହୋଇଛି। ନବରଙ୍ଗପୁର ଜିଲ୍ଲାରେ ଲଗାଣ ବର୍ଷା ଯୋଗୁଁ ସହରର ଚାଉରିଆଗୁଡ଼ାଠାରେ ପାଚେରୀ କାନ୍ଥ ପଡ଼ି ଅଘଟଣ। କୁସୁମା ଧାକର ନାମ ଜଣେ ମହିଳାଙ୍କର ମୃତ୍ୟୁ ହୋଇଛି। କୁସୁମା ସକାଳୁ ଅଗଣା ଝାଡ଼ୁ ମାରୁଥିବା ବେଳେ ପଡ଼ୋଶୀ ଘର ପାଚେରୀ ପଡ଼ିଯାଇଥିଲା। କାନ୍ଥ ତଳେ କୁସୁମା ଚାପି ହୋଇଯାଇଥିଲେ। ସଙ୍ଗେ ସଙ୍ଗେ ତାକୁ ଉଦ୍ଧାର କରି ଡାକ୍ତରଖାନାକୁ ନେଇଥିଲେ ମଧ୍ୟ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ନବରଙ୍ଗପୁର ପୋଲିସ ପହଞ୍ଚି ଘଟଣାସ୍ଥଳରେ ଶବ ଜବତ କରିଛି। ବ୍ୟବଚ୍ଛେଦ ପରେ ପରିବାର ଲୋକଙ୍କୁ ହସ୍ତାନ୍ତର କରାଯିବ। ନବରଙ୍ଗପୁରରେ 45 ମିଲିମିଟର ବର୍ଷା ହୋଇଛି। ନୂଆପଡ଼ା ଜିଲ୍ଲା ଲୋୟର ଇନ୍ଦ୍ର ଜଳସେଚନ ପ୍ରକଳ୍ପରେ ଆଜି ପ୍ରଥମ ଜଳ ନିଷ୍କାସନ ହୋଇଛି। ଲୋୟର ଇନ୍ଦ୍ର ଜଳସେଚନ ପ୍ରକଳ୍ପର ବିଭାଗୀୟ ନିର୍ମାଣ ଯନ୍ତ୍ରୀ, ନିର୍ବାହୀ ଯନ୍ତ୍ରୀ, ସହକାରୀ ଯନ୍ତ୍ରୀଙ୍କ ସମେତ ପାଣି ପଞ୍ଚାୟତ କର୍ମକର୍ତ୍ତାମାନେ ଲୋୟର ଇନ୍ଦ୍ର ଜଳସେଚନ ପ୍ରକଳ୍ପରେ ପହଞ୍ଚିଥିଲେ। ପୂଜାପାଠ ପରେ ପ୍ରଥମ କରି ଚଳିତ ଖରିଫ ଚାଷ ପାଇଁ ପ୍ରଥମ ଜଳ ଛଡ଼ାଯାଇଛି। ବାମ ମୁଖ୍ୟ କେନାଲ ଦେଇ 5 କ୍ୟୁସେକ୍ ଏବଂ ଡାହାଣ ମୁଖ୍ୟ କେନାଲ ଦେଇ 1.5 କ୍ୟୁସେକ୍ ଜଳ ଦୁଇ ଗୋଟି ସ୍ପିଲୱେ ଗେଟ୍ ଦେଇ ଜଳ ନିଷ୍କାସନ ହୋଇଛି। ଲୋୟର ଇନ୍ଦ୍ର ଜଳସେଚନ ପ୍ରକଳ୍ପରେ 314.254 କ୍ୟୁସେକ୍ ଜଳଧାରଣ କ୍ଷମତା ଅଛି। ବର୍ତ୍ତମାନ 195.010 କ୍ୟୁସେକ୍ ଜଳ ରହିଛି। ପରବର୍ତ୍ତୀ ସମୟରେ ଜଳର କ୍ଷମତା ଅନୁସାରେ ବଲାଙ୍ଗୀର ଜିଲ୍ଲାକୁ 16,709 ଏବଂ ନୂଆପଡ଼ା ଜିଲ୍ଲାକୁ 13,000 ହେକ୍ଟର ଚାଷ ଜମି ଜଳସେଚନ ସୁବିଧା କରିବା ପାଇଁ ଲକ୍ଷ୍ୟ ଧାର୍ଯ୍ୟ ହୋଇଛି। ଖରିଫ ଚାଷ ପାଇଁ ଚଳିତ ବର୍ଷ ଲୋୟର ଇନ୍ଦ୍ର ଜଳସେଚନ ପ୍ରକଳ୍ପରେ ପର୍ଯ୍ୟାପ୍ତ ଜଳ ରହିଛି। ଜଳସେଚନ ପାଇଁ କୌଣସି ଅସୁବିଧା ହେବ ନାହିଁ ବୋଲି ପାଣି ପଞ୍ଚାୟତ ସମ୍ପାଦକ ସୂଚନା ଦେଇଛନ୍ତି। ରବିବାର ସମାଲୋଚନା କଲେ, ସୋମବାର ଘରକୁ ଯାଇ ଭେଟିଲେ, ଯାହାକୁ ନେଇ ଏବେ ମହାରାଷ୍ଟ୍ର ରାଜନୀତି ସରଗରମ। ମରାଠା ଏବଂ ଓବିସି ସଂରକ୍ଷଣକୁ ନେଇ ଦ୍ୱନ୍ଦ୍ୱ ଲାଗି ରହିଛି। ଏନେଇ ଶରଦ ପାୱାରଙ୍କୁ କଡ଼ା ସମାଲୋଚନା କରିଥିଲେ ମନ୍ତ୍ରୀ ତଥା ଅଜିତ ଗୋଷ୍ଠୀ ନେତା ଛଗନ ଭୁଜବଳ। ତେବେ।
ଏହାର ଦିନକ ପରେ ଶରଦ ପାୱାରଙ୍କୁ ଭେଟିବା ପାଇଁ ତାଙ୍କ ଘରେ ବିନା ଆପଏଣ୍ଟମେଣ୍ଟରେ ପହଞ୍ଚାଇଛନ୍ତି ଛଗନ ଭୁଜବଳ। ଆପଏଣ୍ଟମେଣ୍ଟ ନେଇନଥିବାରୁ କିଛି ସମୟ ପାଇଁ ତାଙ୍କୁ ଅପେକ୍ଷା କରିବାକୁ ପଡ଼ିଥିଲା। ସାକ୍ଷାତ ପରେ ଛଗନ ଭୁଜବଳ କହିଛନ୍ତି, ସଂରକ୍ଷଣ ପ୍ରସଙ୍ଗରେ ଶରଦ ପାୱାରଙ୍କ ସହ ଆଲୋଚନା ହୋଇଥିଲା। ସେ ଜଣେ ବରିଷ୍ଠ ନେତା, ମରାଠା ସଂରକ୍ଷଣକୁ ନେଇ ଆଇନ ଶୃଙ୍ଖଳା ବଜାୟ ରଖିବା ଉଚିତ ବୋଲି ଶରଦ ପାୱାର କହିଛନ୍ତି। ଏହା ଉପରେ ଆଲୋଚନା ବି ହୋଇଥିଲା। ଛଗନ ଭୁଜବଳ ଏବଂ ପାୱାରଙ୍କ ବୈଠକକୁ ନେଇ ବିଜେପି ମଧ୍ୟ ନିଜ ପ୍ରତିକ୍ରିୟା ଦେଇଛି। ରାଜ୍ୟ ବିଜେପି ସଭାପତି ଚନ୍ଦ୍ରଶେଖର ବାହନକୁଲେ କହିଛନ୍ତି, ମହାରାଷ୍ଟ୍ରରେ ଆୟୋଜିତ ସାମାଜିକ କାର୍ଯ୍ୟକ୍ରମ ସମ୍ପର୍କରେ ଛଗନ ଭୁଜବଳ ଶରଦ ପାୱାରଙ୍କୁ ଭେଟିଥାଇପାରନ୍ତି। ସେ ଆହୁରି ବି କହିଛନ୍ତି, ଭୁଜବଳ ଏନେଇ କୌଣସି ପଦକ୍ଷେପ ନେବେ ନାହିଁ ଯାହା ଗ୍ରାଣ୍ଡ ଆଲାଏନ୍ସକୁ କ୍ଷତି ପହଞ୍ଚାଇବ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଭେଟିଲେ ଝାଡ଼ଖଣ୍ଡର ମୁଖ୍ୟମନ୍ତ୍ରୀ ହେମନ୍ତ ସୋରେନ। ଦିଲ୍ଲୀ ଯାଇ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ସାକ୍ଷାତ କରିଛନ୍ତି ସୋରେନ। ଜେଲ୍ରୁ ବାହାରିବା ପରେ ପ୍ରଥମ ଥର ପାଇଁ ସେ ପ୍ରଧାନମନ୍ତ୍ରୀଙ୍କୁ ଭେଟିଛନ୍ତି। ପୁଣି ମୁଖ୍ୟମନ୍ତ୍ରୀ ପଦ ପାଇବା ପରେ ଏହା ପ୍ରଧାନମନ୍ତ୍ରୀଙ୍କ ସହ ତାଙ୍କର ପ୍ରଥମ ସାକ୍ଷାତ। ସୋସିଆଲ ମିଡିଆ ପ୍ଲାଟଫର୍ମ ଏକ୍ସରେ ବୈଠକର ଫଟୋ ସେୟାର କରି ସୋରେନ ବାର୍ତ୍ତାଳାପକୁ ସୌଜନ୍ୟମୂଳକ ବୋଲି କହିଛନ୍ତି। ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟାଳୟ ପକ୍ଷରୁ ମଧ୍ୟ ଏହାର ଫଟୋ ସେୟାର ହୋଇଛି। ହେମନ୍ତ ସୋରେନ ପୂର୍ବରୁ ମୁଖ୍ୟମନ୍ତ୍ରୀ ପଦରୁ ଇସ୍ତଫା ଦେଇଥିଲେ। ଜାନୁଆରୀ 31ରେ ଇଡି ଦ୍ୱାରା ତାଙ୍କୁ ଗିରଫ ହେବା ପୂର୍ବରୁ ତାଙ୍କ ଇସ୍ତଫା ପତ୍ର ଆସିଯାଇଥିଲା। ଦୁର୍ନୀତି ସହ ଜଡ଼ିତ ଅର୍ଥ ହେରଫେର ମାମଲାରେ ଗିରଫଦାରୀ କରାଯାଇଥିଲା। ଜାମିନ ପାଇବା ପୂର୍ବରୁ ସୋରେନ ପ୍ରାୟ 5 ମାସ ଜେଲ୍ରେ ରହିଥିଲେ। ଜେଲ୍ରୁ ମୁକ୍ତ ହେବା ପରେ ସେ ପୁଣି ଥରେ ଜୁଲାଇ 4ରେ ମୁଖ୍ୟମନ୍ତ୍ରୀ ଭାବେ ଦାୟିତ୍ୱ ଗ୍ରହଣ କରିଛନ୍ତି। ପ୍ରଧାନମନ୍ତ୍ରୀ ମୋଦିଙ୍କ ସହ ତାଙ୍କ ସାକ୍ଷାତ ରାଜ୍ୟରେ ତାଙ୍କ ରାଜନୈତିକ କାର୍ଯ୍ୟକଳାପ ଏବଂ ନେତୃତ୍ୱକୁ ପୁନଃ ପ୍ରତିଷ୍ଠା କରିବା ପାଇଁ ଏକ ପଦକ୍ଷେପ ବୋଲି ସୂଚନା ଦେଇଛନ୍ତି। ଚଳିତ ବର୍ଷ ଶେଷରେ ଝାଡ଼ଖଣ୍ଡରେ ବିଧାନସଭା ନିର୍ବାଚନ ମଧ୍ୟ ହେବାକୁ ଯାଉଛି, ଯାହା ଉପରେ ଏବେ ସମସ୍ତଙ୍କ ନଜର ଅଛି। ଜେଲ୍ରେ ଥିବା ପାକିସ୍ତାନର ପୂର୍ବତନ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନଙ୍କୁ ବଡ଼ ଝଟକା। ଇମ୍ରାନଙ୍କ ଦଳ ତେହରିକେ ଇନସାଫକୁ ନିଷିଦ୍ଧ କରିବାକୁ ନିଷ୍ପତ୍ତି ନେଇଛନ୍ତି ପାକିସ୍ତାନ ସରକାର। ଇମ୍ରାନଙ୍କ ପାଇଁ ପୁଣି ଇତିହାସ ଓଲଟି ଯାଇଛି। ଯେଉଁ ଆଇନ ଦ୍ୱାରା ପରଭେଜ ମୁଶାରଫଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଥିଲା, ବର୍ତ୍ତମାନ ସେହି ଆଇନ ଦ୍ୱାରା ଇମ୍ରାନଙ୍କ ପାର୍ଟିକୁ ନିଷିଦ୍ଧ କରାଯିବ। ଏନେଇ ପାକିସ୍ତାନ ସରକାର ଘୋଷଣା କରିଛନ୍ତି। ପାକିସ୍ତାନ ପ୍ରଧାନମନ୍ତ୍ରୀ ଶେହବାଜ ଶରୀଫଙ୍କ ସରକାର ଇମ୍ରାନଙ୍କ ଦଳ ପାକିସ୍ତାନ ତେହରିକେ ଇନସାଫକୁ ନିଷିଦ୍ଧ କରିବାକୁ ନିଷ୍ପତ୍ତି ନେଇଛନ୍ତି। ଦେଶ ବିରୋଧୀ କାର୍ଯ୍ୟକଳାପ ଅଭିଯୋଗରେ ଇମ୍ରାନ ଖାନ ଏବେ ଜେଲ୍ରେ ଅଛନ୍ତି। ପାକିସ୍ତାନରେ ଅନୁଷ୍ଠିତ ଶେଷ ନିର୍ବାଚନରେ ଇମ୍ରାନ ଖାନଙ୍କ ଦଳକୁ ନିର୍ବାଚନରେ ପ୍ରତିଦ୍ୱନ୍ଦିତା କରିବାକୁ ଦିଆଯାଇନଥିଲା। ଏହାପରେ ଇମ୍ରାନଙ୍କ ସମର୍ଥକମାନେ ନିର୍ବାଚନରେ ସ୍ୱାଧୀନ ଭାବେ ପ୍ରତିଦ୍ୱନ୍ଦିତା କରିଥିଲେ। ସର୍ବାଧିକ ସଂଖ୍ୟକ ଆସନ ଜିତିବା ପରେ ମଧ୍ୟ ଇମ୍ରାନ ଖାନ ପାକିସ୍ତାନରେ ସରକାର ଗଠନ କରିପାରିନଥିଲେ। ଏହି ସମୟ ମଧ୍ୟରେ ଇମ୍ରାନ ଦଳର ସଦସ୍ୟମାନେ ପାକିସ୍ତାନ ଇତିହାସରେ ହୋଇଥିବା ନିର୍ବାଚନରେ ସବୁଠୁ ବଡ଼ ଠକେଇର ଅଭିଯୋଗ କରିଥିଲେ। ନିକଟରେ ପାକିସ୍ତାନ ସୁପ୍ରିମକୋର୍ଟ ସଂରକ୍ଷିତ ଆସନ ପ୍ରସଙ୍ଗରେ ପିଟିଆଇ ଏବଂ ଇଦ୍ଦତ ପ୍ରସଙ୍ଗରେ ଇମ୍ରାନଙ୍କୁ ଆଶ୍ୱସ୍ତି ପ୍ରଦାନ କରିଥିଲେ। ରାଜଧାନୀ ଭୁବନେଶ୍ୱରରୁ ଗୋମାଂସ ଗାଡ଼ି ଜବତ। ନୟାପଲ୍ଲୀ ନିକଟରୁ ଗାଡ଼ିକୁ ବଜରଙ୍ଗ ଦଳ ଧରିଥିଲା। ଏହାପରେ ନୟାପଲ୍ଲୀ ଥାନା ପୋଲିସ ପହଞ୍ଚି ଗାଡ଼ିକୁ ଜବତ କରିଛି। ଗାଡ଼ିଟି ସାକ୍ଷୀଗୋପାଳ ଅଞ୍ଚଳରୁ ବିଶାଖାପାଟଣା ଯାଉଥିବା ସୂଚନା ମିଳିଛି। ଖବର ପାଇ ଗୋଡ଼େଇ ଗୋଡ଼େଇ କାବୁ କରିଥିଲେ ବଜରଙ୍ଗ ଦଳ କର୍ମୀ। ଗାଡ଼ି ଛାଡ଼ି ଡ୍ରାଇଭର ଏବଂ ହେଲ୍ପର ଫେରାର ହୋଇଯାଇଥିଲେ। ଗାଡ଼ିରୁ ଗୋମାଂସ ବାହାର କରିବା ସହ ଗାଡ଼ିକୁ ଭାଙ୍ଗି ଦେଇଛନ୍ତି ଉତ୍ତ୍ୟକ୍ତ ଲୋକେ। ଘଟଣାର ଅଧିକ ତଦନ୍ତ ଜାରି ରହିଛି। ଗଞ୍ଜାମ ଜିଲ୍ଲା ଦିଗପହଣ୍ଡି ଥାନା ଅନ୍ତର୍ଗତ ଫାଶୀଗୁଡ଼ାରେ ବିଦ୍ୟୁତ୍ ଆଘାତରେ 15 ଶିଶୁ ଆହତ ଘଟଣା। ଘଟଣାର ତଦନ୍ତ କରି 5 ଜଣଙ୍କୁ ଗିରଫ କରିଛି ଦିଗପହଣ୍ଡି ଥାନା ପୋଲିସ। ରାମାୟଣ ନାଟକ ପାଇଁ ଯେଉଁ ବିଦ୍ୟୁତ୍ ସଂଯୋଗ ହୋଇଥିଲା ତାହା ବେଆଇନ ହୁକିଂ ପକାଇ ଚାଲିଥିଲା ରାମାୟଣ ନାଟକ। ବିଭାଗୀୟ ତଦନ୍ତ ପରେ ପରିଚାଳନା କମିଟିର ସଭାପତି ଶିବରାମ ବିଷୋୟୀ, ରାଜେନ୍ଦ୍ର ଦୋରା, ଶିବରାମ ବେହେରା, ରବୀନ୍ଦ୍ର କୁମାର ସାହୁ ଏବଂ ବିଜୟ କୁମାର ରାଉଳଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି ପୋଲିସ। ଜାମିନ ନାମଞ୍ଜୁର ହେବା ପରେ 5 ଅଭିଯୁକ୍ତଙ୍କୁ କୋର୍ଟ ଚାଲାଣ କରାଯାଇଛି। ନାଟକ ପରିବେଷଣରେ ବ୍ୟବହୃତ ସମସ୍ତ ବିଦ୍ୟୁତ୍ ସରଞ୍ଜାମ, ଡିଜେ ବକ୍ସ ଏବଂ ଗୋଟିଏ ଗାଡ଼ିକୁ ମଧ୍ୟ ଜବତ କରିଛି ପୋଲିସ। ଗ୍ରାମଦେବତୀଙ୍କ ମନ୍ଦିର ପ୍ରତିଷ୍ଠା ଉତ୍ସବ ଅବସରରେ ପରିବେଶିତ ହୋଇଥିଲା ରାମାୟଣ, ଯାହାକୁ ନେଇ ପରବର୍ତ୍ତୀ ସମୟରେ ଅଭାବନୀୟ ଘଟଣା ଘଟିଥିଲା। ଗତ ରବିବାର ଦିନ ରାମାୟଣ ଦେଖିବା ସମୟରେ ବିଦ୍ୟୁତ୍ ଆଘାତରେ 15 ଶିଶୁ ଆହତ ହୋଇଥିବା ବେଳେ 8 ଶିଶୁ ବ୍ରହ୍ମପୁର ଏମ୍କେସି ମେଡିକାଲରେ ଚିକିତ୍ସିତ ହୋଇଥିଲେ। କଟକ ତ୍ରିଶା ହସ୍ପିଟାଲ ଅଗ୍ନିକାଣ୍ଡ ପରେ ଆକ୍ଟିଭ ମୋଡରେ ସରକାର। ହସ୍ପିଟାଲଗୁଡ଼ିକର ଅଗ୍ନି ନିରାପତ୍ତା ସୁନିଶ୍ଚିତ କରିବାକୁ ଗଠନ ହୋଇଛି ଯୁଗ୍ମ ଟାସ୍କ ଫୋର୍ସ। ହେଲେ ପ୍ରଶ୍ନ ଉଠୁଛି, କଟକ ସହରରେ ଛତୁ ଫୁଟିଲା ଭଳି ଘରୋଇ ହସ୍ପିଟାଲ ଚାଲୁଛି କିପରି? କଟକରେ ମାଳମାଳ ନର୍ସିଂହୋମ୍, ଘରୋଇ ହସ୍ପିଟାଲ। ପ୍ରତି ସାହି ଗଳିରେ ଖୋଲିଛି ହସ୍ପିଟାଲ। ରୋଗରୁ ଭଲ ହେବା ପାଇଁ ବହୁ ଆଶା ନେଇ କଟକକୁ ରାଜ୍ୟର ବିଭିନ୍ନ ସ୍ଥାନରୁ ଛୁଟି ଆସୁଛନ୍ତି ଲୋକେ। ହେଲେ ତ୍ରିଶା ହସ୍ପିଟାଲ ଅଗ୍ନିକାଣ୍ଡ ଘଟଣା ପରେ ନାନା ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଆବଶ୍ୟକ ଭିତ୍ତିଭୂମି ନଥାଇ କିପରି ଦିଆଯାଉଛି ସାର୍ଟିଫିକେଟ୍? ଅଧିକାଂଶ ନର୍ସିଂହୋମ୍ ଏବଂ ହସ୍ପିଟାଲକୁ ଦମକଳ ଗାଡ଼ି ଯିବା ପାଇଁ ରାସ୍ତା ନଥିବା ବେଳେ ସେମାନଙ୍କୁ ଲାଇସେନ୍ସ କିପରି ଦିଆଯାଉଛି? କଟକ ସହକାରୀ ଆଗ୍ନିକ ଅଧିକାରୀଙ୍କ କହିବା କଥା, ହସ୍ପିଟାଲଗୁଡ଼ିକର 75,000 ଲିଟର ଭୂତଳ ପାଣି ଟାଙ୍କି, ଛାତ ଉପରେ 10,000 ଲିଟର ପାଣି ଟାଙ୍କି, 3ଟି ପାଣି ପମ୍ପ, ହୋସ୍ ରିଲ୍, ସ୍ପ୍ରିଙ୍କଲର ଏବଂ ତା ସହିତ ଫାୟାର ଆଲାର୍ମ ଆଦି ରହିବା ଆବଶ୍ୟକତା ଅଛି। ରାଜ୍ୟ ରୋଗୀ ଅଧିକାର ମଞ୍ଚ କହିଛି, ଆବଶ୍ୟକ ଭିତ୍ତିଭୂମି ନଥାଇ ବିଏସ୍କେୱାଇର ଫାଇଦା ନେବାକୁ ଛତୁ ଫୁଟିଲା ଭଳି ନର୍ସିଂହୋମ୍ ଖୋଲିଯାଉଛି। ଫାୟାର ସେଫ୍ଟି ଲାଇସେନ୍ସ ପ୍ରଦାନ ବେଳେ ଏସବୁ ହସ୍ପିଟାଲଗୁଡ଼ିକର କଡ଼ାକଡ଼ି ଯାଞ୍ଚ ହେବା ଆବଶ୍ୟକ।
ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗର ତଥ୍ୟ ଅନୁସାରେ କଟକ ସହରରେ 274ଟି ପଞ୍ଜୀକୃତ ନର୍ସିଂହୋମ୍ ଏବଂ ହସ୍ପିଟାଲ ଅଛି। ସେଥିମଧ୍ୟରୁ 30ଟି ହସ୍ପିଟାଲ ଫାୟାର ସେଫ୍ଟି ସାର୍ଟିଫିକେଟ୍ ପାଇଛନ୍ତି। ଆଉ କିଛି ହସ୍ପିଟାଲର ଅଗ୍ନି ନିରାପତ୍ତା ପ୍ରମାଣପତ୍ର ମାମଲା କୋର୍ଟରେ ବିଚାରାଧୀନ ଅଛି। ଏପରି ସ୍ଥଳରେ ରାଜ୍ୟ ସରକାର ଘରୋଇ ନର୍ସିଂହୋମ୍ ଏବଂ ହସ୍ପିଟାଲ ପାଇଁ କଠୋର ଆଭିମୁଖ୍ୟ ଗ୍ରହଣ କରିଛନ୍ତି। ରାଜ୍ୟର ବିଭିନ୍ନ ହସ୍ପିଟାଲ ପାଇଁ ଅଗ୍ନି ନିରାପତ୍ତା ସୁନିଶ୍ଚିତ କରିବା ପାଇଁ ଯୁଗ୍ମ ଟାସ୍କ ଫୋର୍ସ ଗଠନ କରିଛନ୍ତି। ସହରାଞ୍ଚଳରେ ମହାନଗର ନିଗମର କମିଶନର ଏବଂ ଜିଲ୍ଲାଗୁଡ଼ିକରେ ଜିଲ୍ଲାପାଳଙ୍କ ଅଧ୍ୟକ୍ଷତାରେ ଟାସ୍କ ଫୋର୍ସ ଗଠନ ହେବ, ଯେଉଁଥିରେ ଜିଲ୍ଲାପାଳ, SP, DSP, DCP, municipal commissioner ଏବଂ ସିଡିଏମ୍ଓ, ଫାୟାର ଅଫିସର, ବିଦ୍ୟୁତ ବିଭାଗର ବରିଷ୍ଠ ଅଧିକାରୀ ରହିବେ। ଭିତ୍ତିଭୂମି ନଥାଇ ଅନେକ ଘରୋଇ ହସ୍ପିଟାଲ ଫାୟାର ଲାଇସେନ୍ସ ଏବଂ କ୍ଲିନିକାଲ ଏଷ୍ଟାବ୍ଲିଶମେଣ୍ଟ ସାର୍ଟିଫିକେଟ୍ ହାତେଇଥିବା ନେଇ ଅଭିଯୋଗ ରହିଛି। କେବଳ ସେତିକି ନୁହେଁ, ଭଡ଼ା ଘରେ ଚାଲୁଛି ହସ୍ପିଟାଲ, ଯେଉଁଥିରେ ପ୍ରବେଶ ଏବଂ ପ୍ରସ୍ଥାନ ପାଇଁ ଅଲଗା ଅଲଗା ଦ୍ୱାର ନଥିବା ବେଳେ ନିଆଁ ଲାଗିଲେ ଦମକଳ ଗାଡ଼ି ଯିବା ପାଇଁ ରାସ୍ତା ନାହିଁ, ଯାହାକୁ ନେଇ ଉଠିଛି ପ୍ରଶ୍ନବାଚୀ। ଦିବ୍ୟାଙ୍ଗ ଓ ବିଧବା ଭତ୍ତାରେ ବ୍ୟାପକ ଚଞ୍ଚକତା ଅଭିଯୋଗ। ଯୁବକଙ୍କୁ ମିଳୁଛି ଭିନ୍ନକ୍ଷମ ଭତ୍ତା। ଜଗତସିଂହପୁର ଜିଲ୍ଲାର ଇଚ୍ଛାପୁର ପଞ୍ଚାୟତର ମୋଟ 40 ଜଣଙ୍କୁ ଭିନ୍ନକ୍ଷମ ଭତ୍ତା ମିଳୁଛି। ଏ ପଞ୍ଚାୟତର କେବଳ ମଲ୍ଲିକାପୁର ଗାଁରୁ ଏକା ସାଙ୍ଗରେ 17 ଜଣଙ୍କୁ ଦିବ୍ୟାଙ୍ଗ ଭତ୍ତା ନୂଆ କରି ମଞ୍ଜୁର ହେବା ପରେ ସେମାନେ ଟଙ୍କା ଉଠାଇ ନେଇଛନ୍ତି। ଗୋଟିଏ ଗାଁରୁ ଏକା ସାଙ୍ଗରେ 17 ଜଣ ଲୋକଙ୍କୁ କିପରି ଦିବ୍ୟାଙ୍ଗ ଭତ୍ତା ମିଳିଲା, ତାକୁ ନେଇ ସନ୍ଦେହ ସୃଷ୍ଟି ହୋଇଛି। ଯଦି ଏମାନେ ଦିବ୍ୟାଙ୍ଗ, ତାହେଲେ ସେମାନେ ଆଗରୁ କାହିଁକି ଆବେଦନ କରିନଥିଲେ? ଏହି ଘଟଣାର ଖୋଳତାଡ଼ ହେବା ପରେ 3 ମାସ ହେଲା ଭତ୍ତା ପାଉଥିବା ଅନେକ ଅଯୋଗ୍ୟ ହିତାଧିକାରୀମାନେ ମଧ୍ୟ ନେଇଥିବା ସରକାରୀ ଟଙ୍କା ଫେରାଇ ଦେବେ ବୋଲି କହିସାରିଲେଣି। କେବଳ ସେତିକି ନୁହେଁ, ନିକଟସ୍ଥ ଏକ ସରକାରୀ କଲେଜରେ ଚତୁର୍ଥ ଶ୍ରେଣୀ କର୍ମଚାରୀ ଭାବେ କାର୍ଯ୍ୟ କରୁଥିବା ଜଣେ ସରକାରୀ କର୍ମଚାରୀଙ୍କ ନାଁରେ ମୃତ୍ୟୁ ପ୍ରମାଣପତ୍ର ବାହାର କରାଯାଇଛି। ଏଥିସହ ତାଙ୍କ ସ୍ତ୍ରୀଙ୍କ ନାଁରେ ବିଧବା ଭତ୍ତା ମଧ୍ୟ ମଞ୍ଜୁର ହୋଇଛି। ହେଲେ କଥା ପଦାକୁ ଆସିବା ପରେ ସମ୍ପୃକ୍ତ ମହିଳା ଟଙ୍କା ଉଠାଣ କରିନଥିବା ସହ ତାଙ୍କ ସ୍ୱାମୀ ଏ ବାବଦରେ ବାଲିକୁଦା ବିଡିଓଙ୍କ ନିକଟରେ ଫେରାଦ ହୋଇଥିବା ଅଭିଯୋଗ କରିଛନ୍ତି। ଆରପଟେ ଏ ବାବଦରେ ତଦନ୍ତ ଚାଲିଛି ବୋଲି ବାଲିକୁଦା ବିଡିଓ କହିଥିବା ବେଳେ ଖୁବ୍ ଶୀଘ୍ର ପଦକ୍ଷେପ ଗ୍ରହଣ କରାଯିବ ବୋଲି କହିଛନ୍ତି। ନକଲି ଦିବ୍ୟାଙ୍ଗ ପ୍ରମାଣପତ୍ର ସହ ନକଲି ମୃତ୍ୟୁ ପ୍ରମାଣପତ୍ର ବଳରେ ଯଦି ଭତ୍ତା ମଞ୍ଜୁର ହୋଇପାରୁଛି, ତାହେଲେ ପ୍ରଶାସନ ଜାଣିପାରୁନାହିଁ କିପରି? ଯଦି ଏହା ପଛରେ ରାକେଟ୍ କାମ କରୁଛି, ତାହେଲେ ଏହାର ସଠିକ୍ ତଦନ୍ତ ହେବା ଆବଶ୍ୟକ। ବଲାଙ୍ଗୀର ଜିଲ୍ଲା 56 ନମ୍ବର ଜାତୀୟ ରାଜପଥରେ ଟ୍ରକ୍କୁ ପିଟିଲା ଯାତ୍ରୀବାହୀ ବସ୍। 20 ଜଣ ଯାତ୍ରୀ ଆହତ ହୋଇଛନ୍ତି। ଆହତଙ୍କୁ ଉଦ୍ଧାର କଲା ଦମକଳ ବାହିନୀ ଏବଂ ପୋଲିସ। ସମସ୍ତ ଆହତଙ୍କୁ ଭୀମଭୋଇ ମେଡିକାଲ କଲେଜରେ ଭର୍ତ୍ତି କରାଯାଇଛି। ଡ୍ରାଇଭର ଫେରାର ଥିବା ସୂଚନା ଅଛି। ସରିଲା ଲୀଳାମୟ ମହାବାହୁଙ୍କ ନବଦିନାତ୍ମକ ଶ୍ରୀଗୁଣ୍ଡିଚା ଯାତ୍ରା। ଜନ୍ମବେଦୀରେ ନବଦିନାତ୍ମକ ଲୀଳାଖେଳା ସାରି ଭାଇ ଭଉଣୀଙ୍କୁ ସାଙ୍ଗରେ ଧରି ଫେରିଛନ୍ତି ମହାବାହୁ। ଭକ୍ତଜନଙ୍କ ଗହଣରେ ଶ୍ରୀମନ୍ଦିର ସିଂହଦ୍ୱାର ସମ୍ମୁଖକୁ ବାହୁଡୁଛନ୍ତି ମହାପ୍ରଭୁ। ସିଂହଦ୍ୱାର ସମ୍ମୁଖରେ ଲାଗିଛି ତିନି ରଥ। ପ୍ରଥମେ ବଡ଼ ଠାକୁର ବଳଭଦ୍ରଙ୍କ ତାଳଧ୍ୱଜ ରଥ ସିଂହଦ୍ୱାର ନିକଟରେ ଲାଗିଥିଲା। ଏହାପରେ ଦେବୀ ସୁଭଦ୍ରାଙ୍କ ଦର୍ପଦଳନ ରଥ ପହଞ୍ଚିଥିଲା। ଆଉ ଶେଷରେ ପହଞ୍ଚିଥିଲା ମହାପ୍ରଭୁ ଜଗନ୍ନାଥଙ୍କ ନନ୍ଦିଘୋଷ ରଥ। ଶ୍ରୀନଗର ନିକଟରେ ପହଞ୍ଚିବା ପରେ ଅନୁଷ୍ଠିତ ହୋଇଥିଲା ଲକ୍ଷ୍ମୀନାରାୟଣ ଭେଟ ନୀତି। ଜଗନ୍ନାଥ ଆସୁଛନ୍ତି ବୋଲି ମା ଲକ୍ଷ୍ମୀ ଦେଖିଥିଲେ। ଏହାପରେ ନନ୍ଦିଘୋଷ ରଥକୁ ସିଂହଦ୍ୱାର ନିକଟକୁ ଟଣାଯାଇଥିଲା। ନିର୍ଦ୍ଧାରିତ ନିର୍ଘଣ୍ଟ ଅନୁସାରେ ପହଣ୍ଡି ଏବଂ ଛେରା ପହଁରା ହୋଇ ରଥ ଟଣା ହୋଇଥିଲା। ଅପୂର୍ବ ଭକ୍ତି ଏବଂ ଉତ୍ସାହ ସହକାରେ ଭକ୍ତମାନେ ରଥକୁ ଟାଣି ନେଇଥିଲେ। ପୁରୀରେ ଅଳ୍ପ ଖରା ସାଙ୍ଗକୁ ମଝିରେ ମଝିରେ ବର୍ଷା ମଧ୍ୟ ହୋଇଥିଲା। ପାଗ ଅନୁକୂଳ ଯୋଗୁଁ ଭକ୍ତଙ୍କ ଭିଡ଼ ବଢ଼ିଥିଲା। ଏଥର ବିରଳ ରଥଯାତ୍ରା ଅନୁଷ୍ଠିତ ହେଉଛି। ବାହୁଡ଼ା ପରଦିନ ସୁନାବେଶ ହେଉଥିବା ବେଳେ ଏଥର କିନ୍ତୁ ବାହୁଡ଼ା ପରଦିନ ଠାକୁର ରଥ ଉପରେ ବିଶ୍ରାମ କରିଛନ୍ତି। ତେଣୁ ବୁଧବାର ଅନୁଷ୍ଠିତ ହେବ ଶ୍ରୀଜୀଉଙ୍କ ସୁନାବେଶ। ବିଶ୍ୱନିୟନ୍ତାଙ୍କର ସରିଲା ନବଦିନାତ୍ମକ ଯାତ୍ରା। ଲୀଳାଖେଳା ସାରି ଶ୍ରୀମନ୍ଦିର ଅଭିମୁଖେ ବାହାରିଲେ ମହାବାହୁ। ଆରାଧ୍ୟ ଠାକୁରଙ୍କୁ ଅତି ନିକଟରୁ ଦେଖି ଭାବବିହ୍ୱଳ ହେଲେ ଭକ୍ତ। ଆନନ୍ଦ ଉଲ୍ଲାସର ସହ ଶାବର ଶ୍ରୀକ୍ଷେତ୍ର କୋରାପୁଟରେ ମଧ୍ୟ ବାହୁଡ଼ା ଯାତ୍ରା ସମ୍ପନ୍ନ ହୋଇଛି। ସକାଳୁ ସମସ୍ତ ନିର୍ଦ୍ଧାରିତ ନୀତିକାନ୍ତି ଅନୁସାରେ ଶ୍ରୀଜୀଉଙ୍କ ପହଣ୍ଡି ବିଜେ ନୀତି ଆରମ୍ଭ ହୋଇଥିଲା। ପ୍ରଥମେ ସୁଦର୍ଶନଙ୍କ ପହଣ୍ଡି, ପରେ ବଳଭଦ୍ର, ତାପରେ ସୁଭଦ୍ରା, ଶେଷରେ ଶ୍ରୀ ଜଗନ୍ନାଥଙ୍କ ପହଣ୍ଡି ହୋଇଥିଲା। ନିର୍ଦ୍ଧାରିତ ସମୟ ଅନୁସାରେ ପୂର୍ବାହ୍ନ 12:30ରେ ରଥ ଟଣା ହୋଇଥିଲା। ରୀତିନୀତି ଅନୁସାରେ ତିନି ରଥରେ ତିନି ଆଦିବାସୀ ଛେରା ପହଁରା କରିଥିଲେ। ଜଗନ୍ନାଥଙ୍କ ରଥରେ କୋରାପୁଟ ନିକଟସ୍ଥ କୁମ୍ଭାଗାଁ ବାସିନ୍ଦା ଦାସୀ ନାୟକ, ଦେବୀ ସୁଭଦ୍ରାଙ୍କ ରଥରେ ଲକ୍ଷ୍ମୀପୁର ବ୍ଲକ ଖଜୁରୀପୁଟ ଗାଁର ସାଧୁ ସାଉନ୍ତା ଛେରା ପହଁରା କରିଥିବା ବେଳେ ପ୍ରଭୁ ବଳଭଦ୍ରଙ୍କ ରଥରେ କୋଟିଆର ଦାନୁ ତାଇଡିଙ୍ଗି ଏହି ଦିବ୍ୟ କାର୍ଯ୍ୟକୁ ସମ୍ପାଦିତ କରିଛନ୍ତି। ଯାତ୍ରା ସମୟରେ ରାସ୍ତାରେ ଥିବା ମାଉସୀ ମାଙ୍କ ଘରେ ପୋଡ଼ପିଠା, ଛେନା, ଫଳମୂଳ, ପଣା ଭୋଗ ଦିଆଯାଇଥିଲା। ପୂର୍ବ ପରମ୍ପରା ଅନୁସାରେ କୋରାପୁଟ ଟାଉନ ଥାନାର କାର୍ଯ୍ୟରତ ଥାନା ଅଧିକାରୀ ପି.କେ. ନାୟକ ହିଁ ମାଉସୀ ମାର ଭୋଗ ଦାୟିତ୍ୱ ତୁଲାଇଥିଲେ। ସନ୍ଧ୍ୟା ପ୍ରାୟ 5ଟା ସମୟରେ ତିନି ରଥ ଶ୍ରୀମନ୍ଦିର ସମ୍ମୁଖ ଭାଗରେ ଆମ୍ବେଦକର ପାର୍କ ନିକଟରେ ପହଞ୍ଚିଥିଲେ। ବିଶ୍ୱର ସର୍ବୋଚ୍ଚ ରଥରେ ବସି ବାହୁଡ଼ିଲେ ମହାବାହୁ। କେନ୍ଦୁଝର ଆରାଧ୍ୟ ଦେବତା ପ୍ରଭୁ ଶ୍ରୀ ବଳଦେବଜୀଉ ନନ୍ଦିଘୋଷ ରଥରେ ବସି ବାହୁଡ଼ା ଯାତ୍ରାରେ ରତ୍ନବେଦୀକୁ ଫେରିଛନ୍ତି। ଚତୁର୍ଦ୍ଧାମୂର୍ତ୍ତିଙ୍କ ପହଣ୍ଡି ବିଜେ ଆରମ୍ଭ ହୋଇଥିଲା। ଏହାପରେ ନନ୍ଦିଘୋଷ ରଥରେ ଶ୍ରୀଜୀଉମାନେ ବିଜେ କରିଥିଲେ। ରଥରେ ଶ୍ରୀଜୀଉମାନେ ବିଜେ ହେବା ପରେ ରଥ ଉପରେ ସମସ୍ତ ନୀତିକାନ୍ତି ଶେଷ ହୋଇଥିଲା। ପରେ ପରେ କେନ୍ଦୁଝର ବଡ଼ଦାଣ୍ଡ ହୋଇ ଉଠିଥିଲା ଲୋକାରଣ୍ୟ। ଭକ୍ତିଭାବ ସହ ଶ୍ରଦ୍ଧାଳୁମାନେ ନନ୍ଦିଘୋଷ ରଥ ଦଉଡ଼ିକୁ ପ୍ରଭୁ ବଳଦେବଜୀଉଙ୍କ ମନ୍ଦିର ନିକଟକୁ ଟାଣି ନେଇଥିଲେ। ଏଥିପାଇଁ ପ୍ରଶାସନ ପକ୍ଷରୁ ସମସ୍ତ ପ୍ରକାର ସୁରକ୍ଷା ବନ୍ଦୋବସ୍ତ ହୋଇଥିଲା। ବାହୁଡ଼ା ଯାତ୍ରାରେ ବିଭିନ୍ନ ଅନୁଷ୍ଠାନ ତରଫରୁ ମାଗଣାରେ ପ୍ରସାଦ ବଣ୍ଟନ କରାଯିବା ସହ ଦହି ପାଣି ମଧ୍ୟ ବଣ୍ଟନ ହୋଇଥିଲା।
ଆସନ୍ତା 18 ତାରିଖ ଗୁରୁବାର ପୁଣି ଖୋଲାଯିବ ଶ୍ରୀମନ୍ଦିର ରତ୍ନଭଣ୍ଡାର। ଏନେଇ ସୂଚନା ଦେଇଛନ୍ତି ରତ୍ନଭଣ୍ଡାର ତଦାରଖ କମିଟି ଅଧ୍ୟକ୍ଷ ଜଷ୍ଟିସ୍ ବିଶ୍ୱନାଥ ରଥ। ସେ କହିଛନ୍ତି, ଗୁରୁବାର ଦିନ ପୁଣି ଥରେ ରତ୍ନଭଣ୍ଡାର ଖୋଲାଯିବ। ଏନେଇ ଶୁଭବେଳା ଧାର୍ଯ୍ୟ ହୋଇଛି। ଏଥିଲାଗି ଶୁଭ ସମୟ ହେଉଛି ସକାଳ 9ଟା 51ରୁ 12ଟା 15। ଆଜି ପୁଣି ଥରେ ଶ୍ରୀମନ୍ଦିର କାର୍ଯ୍ୟାଳୟ ରତ୍ନଭଣ୍ଡାର ସମ୍ପର୍କିତ ଗୁରୁତ୍ୱପୂର୍ଣ୍ଣ ବୈଠକ ଅନୁଷ୍ଠିତ ହୋଇଥିଲା। ଏଥିରେ ରତ୍ନଭଣ୍ଡାର ତଦାରଖ କମିଟି ଅଧ୍ୟକ୍ଷ ଜଷ୍ଟିସ୍ ବିଶ୍ୱନାଥ ରଥ, ସଦସ୍ୟ ଡାକ୍ତର ସିବିକେ ମହାନ୍ତିଙ୍କ ସମେତ ଅନ୍ୟ କମିଟି ସଦସ୍ୟମାନେ ଉପସ୍ଥିତ ଥିଲେ। ଏହାଛଡ଼ା ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଅରବିନ୍ଦ ପାଢ଼ୀ, ପୁରୀ ଜିଲ୍ଲାପାଳ ସିଦ୍ଧାର୍ଥ ଶଙ୍କର ସ୍ୱାଇଁ, ଏସ୍ପି ପିନାକ ମିଶ୍ର ପ୍ରମୁଖ ବି ଯୋଗ ଦେଇଥିଲେ। ଆଜିର ବୈଠକରେ ରତ୍ନଭଣ୍ଡାର ଆଉ କେବେ ଖୋଲିବ ଏବଂ ଏସ୍ଓପି ନେଇ ଆଲୋଚନା ହୋଇଥିଲା। ଏହା ପୂର୍ବରୁ 14 ତାରିଖ ରତ୍ନଭଣ୍ଡାର ଦୀର୍ଘ 45 ବର୍ଷ ପରେ ଖୋଲିଥିଲା। ରତ୍ନଭଣ୍ଡାରକୁ ନେଇ ଏକ ବିରାଟ ବଡ଼ ରହସ୍ୟ ସାମ୍ନାକୁ ଆସିପାରେ। 5ରୁ 6ଟି ରାଜାଙ୍କର ମୁକୁଟ ଭିତର ରତ୍ନଭଣ୍ଡାର ରହିଥିବା ନେଇ ସୂଚନା ରହିଛି। ପୂର୍ବତନ ମନ୍ଦିର ସହ ପ୍ରଶାସକ ରବିନାରାୟଣ ମିଶ୍ର ଏ ସମ୍ପର୍କରେ ଉଲ୍ଲେଖ କରିଥିଲେ। ଏନେଇ ସେ ନ୍ୟୁଜ୍ 18 ଓଡ଼ିଆକୁ ଏକ ସାକ୍ଷାତକାରରେ ମଧ୍ୟ କହିଥିଲେ, ଏହି ମୁକୁଟଗୁଡ଼ିକ ଅନ୍ୟ ରାଜ୍ୟର ରାଜାଙ୍କର। ଓଡ଼ିଶାର ଗଜପତି ମହାରାଜମାନେ ଯେଉଁ ରାଜ୍ୟକୁ ଜୟ କରୁଥିଲେ, ସେହି ରାଜ୍ୟର ରାଜା ଓଡ଼ିଶାର ଗଜପତିଙ୍କୁ ମୁକୁଟଗୁଡ଼ିକୁ ସମର୍ପଣ କରୁଥିଲେ। ଏଥର ରତ୍ନଭଣ୍ଡାରରେ 11 ଜଣିଆ କମିଟି ପ୍ରବେଶ କରିଥିଲେ ମଧ୍ୟ ସେମାନେ ସିନ୍ଦୁକ କିମ୍ବା ଆଲମିରା ଖୋଲି ନାହାନ୍ତି। ସେଗୁଡ଼ିକ ଖୋଲିବା ପରେ ଏକ ବିରାଟ ରହସ୍ୟର ପର୍ଦ୍ଦାଫାଶ ହୋଇପାରେ। ଓଡ଼ିଶାର ଗଜପତି ମହାରାଜମାନେ କେଉଁ କେଉଁ ରାଜ୍ୟକୁ ଜୟ କରୁଥିଲେ, ସେ ସମ୍ପର୍କରେ ଇତିହାସରେ ବିଶେଷ କଥା ଉଲ୍ଲେଖ ନାହିଁ। ଯେତେବେଳେ ଯେଉଁ ଏସବୁ ମୁକୁଟ କେଉଁ ରାଜ୍ୟଙ୍କର ବୋଲି ଜଣାପଡ଼ିବ, ସେତେବେଳେ ଓଡ଼ିଶାର ଆଉ ଏକ ପରିଚୟ ସାମ୍ନାକୁ ଆସିବାର ସମ୍ଭାବନା ଅଛି। ଏହି ମୁକୁଟଗୁଡ଼ିକ ରତ୍ନଭଣ୍ଡାରରେ ଅଛି, ତେବେ ଏସବୁ ସିନ୍ଦୁକରେ ଅଛି ନା ଆଲମିରାରେ ଅଛି ତାହା ସ୍ପଷ୍ଟ ନୁହେଁ। ପରବର୍ତ୍ତୀ ସମୟରେ ଯେତେବେଳେ ସିନ୍ଦୁକ ଆଲମିରା ଖୋଲାଯିବ, ସେତେବେଳେ ଏହି ରହସ୍ୟର ପର୍ଦ୍ଦାଫାଶ ହେବ।